ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏଇଟା ହେଉଛି ପୂର୍ଣ୍ଣମୀ ପୂର୍ବର ଭିଡ଼ିଓ। ଚଉରାରେ ମୁଁ ଛିଟ ଆଉ କାଛିଆ ବାନ୍ଧି ଦେଉଥିଲି, ଯେହେତୁ ପୁରୁଣା ହେଇଯାଇଥିଲା। ଆଉ ପ୍ରତି ପୂର୍ଣ୍ଣିମାକୁ ହିଁ ମୁଁ ବାନ୍ଧେ, ମାନେ ବଡ଼ଓଷା ମାସ ପୂର୍ଣ୍ଣିମାକୁ। ତ ମାଆଙ୍କ ପାଇଁ ଓଢ଼ଣୀ ଆଣିଥିଲି, ମାଆଙ୍କୁ ଟିକେ ଭଲସେ ଭାବରେ ସଜେଇ ଦେଉଛି ଏବେ, ତାପରେ ଠାକୁର ପୂଜା କରିବି। ତ ସାଙ୍ଗମାନେ, ଯେମିତିକି ଦେଖିଲେ, ମୁର୍ଜ ତ ପକାଇ ସାରିଲେଣି। ଆଉ ଏଠି କାଦୁଅରେ ମୋ ଶାଶୁ କରନ୍ତି, ମୁଁ ତାଙ୍କଠାରୁ ଦେଖିଛି କି ଯେଉଁ ଡଙ୍ଗା ଭସାଯାଏ, ଡଙ୍ଗାରେ ଏସବୁ ଜିନିଷ ଯାଏ। ତ ମୁଁ ଏଠି ଛୋଟ ଛୋଟ ସବୁ ତାଟିଆ, ହାଣ୍ଡି ଆଉ ଚଟୁ ଏମିତି କରୁଛି। ଆମର ଡଙ୍ଗି ଦିହରେ ବହୁତ ସାରା ଜିନିଷ କିଛି ଯାଏ, ଆଉ ତ ସେଥି ଭିତରୁ ଗୋଟେ ଜିନିଷ ହେଉଛି ଆଳୁ ଆତେରା, ଯେଉଁଟାକି ମାଟି ଆଳୁ ଗଛର ଉପରେ ହୋଇଥାଏ। ଆଉ ତ ଚାଲନ୍ତୁ, ମୁଁ ଦେଖିଛି ଆମ ବାରିରେ ହେଇଛି, ମୁଁ ସେଠାରୁ ଗୋଟେ ନେଇକି ଆସେ। ତାପରେ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ମୁଁ ସବୁ ରଖିଛି ଆଉ କ'ଣ କ'ଣ ସବୁ ଡଙ୍ଗାରେ ଯିବ। ଓକେ, ଏଇଠି କେଉଁଠି ହେଇଥିଲା, ରୁହନ୍ତୁ ମୁଁ ଦେଖେ। ଦେଖନ୍ତୁ, ଏଇଠି କେତେ ସାରା ହେଇଛି, ଦେଖିପାରୁଛନ୍ତି? ବହୁତ ସାରା ହେଇଛି। ମୋତେ ତା ଭିତରୁ ଗୋଟେ ହିଁ ଦରକାର। ତ ମୁଁ ଏଇଟା ଆଣିଲି। ଦେଖନ୍ତୁ, ଛୋଟଟା ମୁଁ ଆଣିଲି। ତ ଇଏ ହେଉଛି ଦେଖନ୍ତୁ ଶିଳ, ଚଟୁ, ତାଟିଆ, ଏ ସବୁତକ ଯିବ ଡଙ୍ଗାରେ। ଥିବ ସବୁ ଜିନିଷ। ଗୁଆ।
ଭଲ।
ସାଙ୍ଗମାନେ, ଯେମିତି ଦେଖିଲେ କି ଏବେ ମୁଁ ଘରକୁ ଆସିସାରିଛି ଆଉ ଚକୁଳି ପିଠାକୁ କ୍ଷୀରି କରିଛି, ଘରେ ସମସ୍ତେ ଏବେ ଖାଉଛନ୍ତି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ରହୁଛି, ଓଁ ନମଃ ଶିବାୟ।